ଅଖିଳ ଭାରତ କୃଷକ ସଭାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସାମ୍ପ୍ରତିକ କରୋନା ମହାମାରୀରେ ନିଷ୍ପେଷିତ ହୋଇଥିବା ଜନସାଧାରଣଙ୍କ ବଞ୍ଚିବାର ଅଧିକାରୀ ନେଇ ବୁଧବାର ଦିନ ଅଖିଳ ଭାରତ କୃଷକ ସଭା ବେଗୁନିଆପଡ଼ା ଆଞ୍ଚଳିକ କମିଟି ସ୍ଥାନୀୟ ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ଉପସଭାପତି ରଙ୍କନାଥ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବ୍ଲକ ନିକଟରେ ଥିବା ସ୍ୱପ୍ନେଶ୍ୱର ମନ୍ଦିର ନିକଟରୁ ଏକ ର୍ୟାଲିରେ ବାହାରି ବ୍ଲକରେ ପହଞ୍ଚି ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ନିରାକାର ଜେନାଙ୍କୁ ଦୁଇଟି ଦାବିପତ୍ର ପ୍ରଦାନ କରିଛନ୍ତି। କୃଷକମାନଙ୍କୁ ଆବଶ୍ୟକତା ଅନୁସାରେ ସାର ଯୋଗାଣ, ଖାଉଟି ଜିନିଷର ଦରଦାମ ନିୟନ୍ତ୍ରଣ, ନିର୍ମାଣ ଶ୍ରମିକଙ୍କୁ କୋଭିଡ-19 ଭତ୍ତା ପ୍ରଦାନ, କ୍ୱାରେଣ୍ଟାଇନରେ ଥିବା ଲୋକଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ, ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଯୋଗାଇ ଦେବା, ବଞ୍ଚିତ ରାସନ କାର୍ଡ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ, ସମସ୍ତ ଚାଷୀଙ୍କ ପାଇଁ ଚଳିତ ଖରିଫ ଫସଲ ବୀମା କରି ବୀମା ରାଶି ସରକାର ବହନ କରିବେ, ଚାଷୀ ପଞ୍ଜୀକରଣ ସମୟସୀମା ବୃଦ୍ଧି, ଆଦିବାସୀ ଓ ଭୂମିହୀନଙ୍କ ଅଧିକୃତ ଜମିକୁ ପଟ୍ଟା ପ୍ରଦାନ ଆଦି ଦାବି ସମ୍ବଳିତ ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦକ ବିଦ୍ୟାଧର ବେହେରା, ଅଞ୍ଚଳ ସଭାପତି ସତ୍ୟବାଦୀ ସ୍ୱାଇଁ, କୃଷକ ନେତା ଅରୂପାନନ୍ଦ ପଟ୍ଟନାୟକ, ଜୟକୃଷ୍ଣ ନାହାକ, ନାରାୟଣ ସେଠୀ, ଲକ୍ଷ୍ମଣ ସ୍ୱାଇଁଙ୍କ ସମେତ ଅନେକ ଚାଷୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।